ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ 4ରୁ 5 ଦିନ ପ୍ରବଳ ବର୍ଷା ଆକଳନ। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବିଶେଷଜ୍ଞଙ୍କ ଆକଳନ, 17 ତାରିଖ ଯାଏ କମିବ ବର୍ଷାର ପରିମାଣ। ଟମାଟୋ ଭାଉ ଦେଖି ଖାଉଟି ଛାନିଆ। ଶ୍ରାବଣରେ 200 ଟପିଲା ଦର। ନୂଆପଡ଼ାରେ ଚିକେନ ଶସ୍ତା, ଟମାଟୋ ମହଙ୍ଗା। ଏପଟେ କଟକର ଛତ୍ର ବଜାରରେ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଠକ ଫେରାର। ଓଡ଼ିଶାରେ କଣ ହେବ ଲୋକସଭା ନିର୍ବାଚନ ଫଳାଫଳ? କିଏ ହାତେଇବ କେତେ ସିଟ୍? ଇଣ୍ଡିଆ ଟିଭିର ଓପିନିଅନ ପୋଲକୁ ନେଇ ଚର୍ଚ୍ଚା ଜୋର। 2019ଠୁ 24ରେ ଅଧିକ ଭଲ କରିବ ବିଜେଡି। ବିଜେପିକୁ ମିଳିବ ସମାନ ଆସନ, କ୍ଷତି ସହିବ କଂଗ୍ରେସ। ତିନି ଦଳର ମତ, ଓପିନିଅନ ପୋଲ୍ ଠାରୁ ଭଲ ହେବ ଫଳାଫଳ। ଅନୁଗୁଳ ଆଠମଲ୍ଲିକରେ ନାବାଳକକୁ ବଳି ଅଭିଯୋଗ। ମଙ୍ଗଳା ପୂଜକ ତିନି ପୁଅଙ୍କୁ ସମେତ 6 ଅଟକ। ଏଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଚଳାଇଛି ଛାନଭିନ୍। ବ୍ୟବସାୟୀ ସଞ୍ଜୀବର ମୃତଦେହ ଜୋର ଧରିଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ପରୀକ୍ଷା ଦେଲେନି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ଉତ୍ତେଜନା। ପିଲାଙ୍କ ଅଭିଯୋଗ, 10 ମିନିଟ୍ ବିଳମ୍ବରେ ଦିଆଯାଇଥିଲା ସିଲ୍ ଖୋଲା ପ୍ରଶ୍ନପତ୍ର। ଉପଜିଲ୍ଲାପାଳଙ୍କ ଖଣ୍ଡନ, କହିଲେ ବିଳମ୍ବରେ ଆସିଥିଲା ପ୍ରଶ୍ନପତ୍ର। ସରିଲା ମଣିପୁର ସ୍ଥିତି ସମୀକ୍ଷା। ଦିଲ୍ଲୀ ଫେରିଲେ ବିରୋଧୀ ଦଳର ପ୍ରତିନିଧି ଦଳ। ବିଭିନ୍ନ ଅଞ୍ଚଳ ରିଲିଫ ଶିବିର ଗସ୍ତ କଲେ 21 ଜଣ ସାଂସଦ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା।